ଦୈତ୍ୟ ମହାବଳେନ ଅପହୃତ କୃତ୍ୱା ସୁରାଣାଂ ଶ୍ରିୟಂ ଚାତ୍ୟୋମତ୍ୟା ନିବେଦୟାସୁ ସହସା କୂର୍ମାବତାର ହରି। ପୃଷ୍ଠେ ମନ୍ଦର ଧାରଣେନ ମଥେନ ଜାତ ପୀୟୂଷାଦିକಂ ମୃତ୍ୟୁଦାନବଦା ପୀୟୂଷ ତ୍ରିଦଶାନ୍ କୁର୍ବଂସ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷର ଜାତକକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ପୂର୍ବରୁ ବହୁତ କଥା ଆଲୋଚନା କରିଛେ ଜ୍ୟୋତିଷଶାସ୍ତ୍ର ବାବଦରେ, କିଭଳି ଭାବରେ ଜାତକଟିକୁ ଦେଖି ଆପଣମାନେ ଜାଣିପାରୁଛନ୍ତି ଆପଣଙ୍କର ସ୍ଥିତି ସବୁ। ବନ୍ଧୁଗଣ, ଆଜି ଆମେ ଜାତକ ଦେଖିବା ନାହିଁ, ଆଜି ଜାତକ ଦେଖିବା ନାହିଁ, ଆଜି ଗୋଟେ ପ୍ରାକ୍ଟିକାଲ ଯୋଗକୁ ଯିବା। କେତେ ଲୋକଙ୍କୁ ଦେଖିକରି ଆପଣ କହିପାରିବେ ତାଙ୍କର କେଉଁ ଗ୍ରହ ଖରାପ ଅଛି ବୋଲି, କେଉଁ ହେତୁକ ତାଙ୍କର ଦେହରେ ଏମିତି ସବୁ ପରିବର୍ତ୍ତନ ଆସୁଛି। ଆମେ ଜାଣିଛେ ଆମ ଦେହରେ ବିଭିନ୍ନ ସମୟରେ ବିଭିନ୍ନ ପରିବର୍ତ୍ତନ ଆସିଥାଏ। ଉଦାହରଣ, କାହାର ବାଳ ଝଡ଼ିଗଲାଣି, କାହାର ଦାନ୍ତ ପଡ଼ିଗଲାଣି, କାହାର ତ୍ୱଚା କଳା ହେଇଯାଉଛି, କାହାର ଆଖି ତଳ କଳା ହେଇଯାଉଛି, କାହା ଦେହରେ ଚର୍ମ ଉକୁଣି ହେଉଛି। ବନ୍ଧୁଗଣ, ତେଣୁ ଏଇଭଳି ସବୁ ଯଦି ହୁଏ, ତାକୁ ଜ୍ୟୋତିଷଶାସ୍ତ୍ର ହିସାବରେ ଆମେ ଯଦି ଆଲୋଚନା କରିବା ଯେ ପ୍ରକୃତରେ କ'ଣ ଅସୁବିଧାଟା ରହୁଛି, କେଉଁ ଗ୍ରହ ଅସୁବିଧାରେ ରହୁଛନ୍ତି, ଖରାପ ସ୍ଥିତିରେ ରହୁଛନ୍ତି, ଯାହାଫଳରେ କି ଏଇ ପ୍ରକାର ଅବ୍ୟବସ୍ଥା ସବୁ ହେଉଛି। ତେଣୁ ବନ୍ଧୁଗଣ, ଆମେ ଆଜି ସେଇଭଳିଆ ଜିନିଷ ଗୋଟିଏ ଆଲୋଚନା କରିବା, ଯାହାର ସଂଖ୍ୟା ପାର୍ଟ 92 ବୋଲି ମୁଁ ରଖିଛି। ଆଉ ଶୀର୍ଷକଟି ରଖିଛି, ନିଜ ଶରୀରକୁ ଦେଖି ଜାଣିବା କେଉଁ ଗ୍ରହ ଖରାପ ସ୍ଥିତିରେ ଅଛନ୍ତି ଓ ତା'ର ଉପଚାର କ'ଣ। ବନ୍ଧୁଗଣ, ଆପଣ ନିଜ ଦେହକୁ ଦେଖିକରି, ନିଜ ଦେହର ପରିବର୍ତ୍ତନକୁ ଦେଖିକରି ଆପଣ ଜାଣିପାରିବେ ଯେ ଆପଣଙ୍କର କେଉଁ ଗ୍ରହ ବର୍ତ୍ତମାନ ଖରାପ ସ୍ଥିତିରେ ଅଛନ୍ତି। ତାହେଲେ ଦେଖିବା, ଯିବା କେଉଁ କେଉଁ ଗ୍ରହମାନେ ସବୁ ଖରାପ ସ୍ଥିତିରେ ଅଛନ୍ତି, ଆମେ ଆଲୋଚନା କରିବା। ଦେଖନ୍ତୁ ବନ୍ଧୁଗଣ, ଆମର 9ଟି ହେଲେ ଗ୍ରହ। ଏଇ ଗ୍ରହମାନେ ହେଲେ ଭାଗ୍ୟ ବିଧାତା। ଏମାନେ ସବୁ ଆମର ସୁଖ ଦୁଃଖ ଯେତେ ପ୍ରକାର ଆମେ ପାଉଛେ, ସବୁ ଏଇ ଗ୍ରହମାନଙ୍କ ହେତୁକ ସବୁ ଜିନିଷ ହେଉଛି, ଯାହାକୁ ଜ୍ୟୋତିଷଶାସ୍ତ୍ର ପୂର୍ଣ୍ଣ ବିଶ୍ୱାସ କରନ୍ତି। କେଉଁ ଆବାହମାନ କାଳରୁ ଜ୍ୟୋତିଷଶାସ୍ତ୍ରର ଅସ୍ତିତ୍ୱ ରହିଆସିଛି। ତେଣୁ ସେ ଜ୍ୟୋତିଷଶାସ୍ତ୍ର ହିସାବରେ ଆମେ ଆଲୋଚନା କରିବା ଯେ ପ୍ରକୃତରେ କେଉଁ ଗ୍ରହ ଖରାପ ସ୍ଥିତିରେ ଅଛନ୍ତି ବୋଲି ଆମର ଏଇଭଳିଆ ସବୁ ଅସୁବିଧାଟି ହେଉଛି। ପ୍ରଥମେ ଆମେ ଜାଣୁଥିଲେ, ଆଗରୁ ଯେଉଁଗୁଡ଼ା ମୁଁ ପଢ଼ଉଥିଲି ବନ୍ଧୁଗଣ, ଆପଣଙ୍କୁ ମୁଁ କେଉଁ ଗ୍ରହ କେଉଁ ସ୍ଥିତିରେ ଅଛନ୍ତି ବା ଖରାପ କି ଭଲ ବୋଲି ମୁଁ କହୁଥିଲି। ଏବେ ତାର ଓଲଟାଟା, ଏବେ ତାର ଓଲଟା ହିସାବରେ ଆମେ ଯିବା। ଆମେ ଶରୀରକୁ ଦେଖିକରି ଆମେ ଜାଣିପାରିବା ଯେ ପ୍ରକୃତରେ ଆମର କେଉଁ ଗ୍ରହ ଖରାପ ସ୍ଥିତିରେ ଅଛନ୍ତି ଆଉ ତାର ଉପଚାରଟି କ'ଣ, କ'ଣ କଲେ ଠିକ୍ ରହିବ। ବନ୍ଧୁଗଣ, ତାହେଲେ ଇଏ ଗୋଟେ ପ୍ରାକ୍ଟିକାଲ ଯୋଗ, ଆକୁ ଆପଣମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ ଯେ କ'ଣ ଥିଲେ କ'ଣ ହେଇପାରୁଛି। ତାହେଲେ ଦେଖିବା, ପ୍ରଥମେ ଆମେ ରବି ଗ୍ରହଙ୍କ କଥା ଆଲୋଚନା କରିବା, କାହିଁକିନା ସିଏ ହେଉଛନ୍ତି ଗ୍ରହରାଜ। ସେ ତାଙ୍କରି ଚାରିପଟେ ସମସ୍ତ ଗ୍ରହଙ୍କୁ ସେ ବୁଲଉଛନ୍ତି। ତେଣୁ ରବି ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା। ତେଣୁ ରାଜାଙ୍କର ଯେତେବେଳେ ଖରାପ ସ୍ଥିତିରେ ରାଜା ଥାଆନ୍ତି, ରବି ଥାଆନ୍ତି, ଆମକୁ ସବୁ କି କି ଫଳଟି ମିଳେ ବନ୍ଧୁଗଣ ଦେଖିବା। ଆପଣମାନେ ଲକ୍ଷ୍ୟ କରୁଥିବେ କେତେ ସମୟ ଅଛି, ଆପଣ କେଉଁଠି ଚାକିରି କରିଥାନ୍ତୁ, କେଉଁଠି ବ୍ୟବସାୟ କରୁଥାନ୍ତୁ କି ଯାହାଟା କରୁଥାନ୍ତୁ, ଆପଣ ଡେ ଟୁ ଡେ ଲାଇଫ୍ରେ ଆପଣ ଯେଉଁ ଜିନିଷ ସବୁ ଫେସ୍ କରୁଛନ୍ତି, ଯଦି ଆପଣ ଅନୁଭବ କଲେ ଯେ ଆପଣଙ୍କର ଆଜ୍ ୟୁଜୁଆଲ୍ ସମ୍ମାନ ଠାରୁ ଆପଣ ଯଦି କମ୍ ସମ୍ମାନ ପାଉଛନ୍ତି, ଲୋକ ଆପଣଙ୍କୁ ଅସମ୍ମାନ କରୁଛନ୍ତି। କେତେ ବ୍ୟକ୍ତି ଅଛନ୍ତି, ସେ ବହୁତ ସମ୍ମାନୀୟ ବ୍ୟକ୍ତିମାନେ, କିନ୍ତୁ ବେଳେବେଳେ ତାଙ୍କର ଏଭଳି ଗୋଟେ ସମୟ ଆସେ, ତାଙ୍କର ସମ୍ମାନ ହାନି ହୁଏ। ଆଉ କ'ଣ କରନ୍ତି ନା ଅସ୍ଥି ରୋଗ ବି ହୁଏ, ହାଡ଼ ସମ୍ବନ୍ଧୀୟ ରୋଗ, ଆପଣଙ୍କର ଜଏଣ୍ଟ ପେନ୍ ଠାରୁ ଆରମ୍ଭ କରି ହାଡ଼ ସମ୍ବନ୍ଧୀୟ ଯେତେ ରୋଗ ଅଛି ଯଦି ହୁଏ। ଆଉ ଯଦି ଚାକିରି କି ବ୍ୟବସାୟ କି କୌଣସି ଆପଣ ବୃତ୍ତିରେ ଅଛନ୍ତି, ଆପଣଙ୍କର ସେଠାରେ ଠିକ୍ ଭାବରେ ଅସ୍ତିତ୍ୱ ରହୁନାହିଁ, ତାହେଲେ ଆପଣ ଅନୁଭବ କରିବେ, ଆପଣ ଜାଣିବେ ଯେ ଆପଣଙ୍କର ରବି ଗ୍ରହ ଠିକ୍ ନାହାନ୍ତି। ତାହେଲେ ରବି ଗ୍ରହ ଠିକ୍ ନାହାନ୍ତି, ତା କାରଣ ନା ରବି ହେଉଛନ୍ତି ସମ୍ମାନର କାରକ, ଆତ୍ମସମ୍ମାନର କାରକ, ହାଡ଼ର କାରକ। ତେଣୁ ରବି ଯେତେବେଳେ କମଜୋରି ଥାଆନ୍ତି, ସେତିକି ବେଳେ ଆପଣଙ୍କର ଏଇଭଳି ସବୁ ସୃଷ୍ଟି ହୁଏ। ତାହେଲେ ବନ୍ଧୁଗଣ, ୟାର ଫେରେ ଯଦି ଏଇଭଳି ହେଲା, ଆପଣ ନିଶ୍ଚିତ ଭାବରେ ଜାଣିବେ ଯେ ଆପଣଙ୍କର ରବି ଗ୍ରହ ବହୁତ ଖରାପ ସ୍ଥିତିରେ ଅଛନ୍ତି। ତେଣୁ ବନ୍ଧୁଗଣ, ତାର ପ୍ରତିକାର ବା ଉପଚାର ଆମେ କ'ଣ କରିବା? ବନ୍ଧୁଗଣ, ଆପଣ ସବୁଦିନ ସକାଳୁ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ପାଣି ଟିକେ ଦେବେ, ଜଳଦାନ କରିବେ, ଆଉ ଗାୟତ୍ରୀ ମନ୍ତ୍ରରେ ଆପଣ ଜଳଦାନ କରିବେ, କଲେ ରବି ସନ୍ତୁଷ୍ଟ ହେବେ। ଆଉ ସବୁଠାରୁ ବଡ଼ କଥା ହେଲା ବନ୍ଧୁଗଣ, ରବି ହେଲେ ବାପାଙ୍କର ପ୍ରତୀକ। ତେଣୁ ଆପଣ ଆପଣଙ୍କର ବାପା ବା ବାପା ସମ୍ପର୍କୀୟ ଲୋକମାନଙ୍କୁ ଆପଣ ସମ୍ମାନ କରିବେ, କେବେ ଅସମ୍ମାନ କରିବେ ନାହିଁ। ବନ୍ଧୁଗଣ, ଗୋଟିଏ ଜିନିଷ ମନେ ରଖିଥିବେ, ବାପା ମାଆଙ୍କୁ ଯେଉଁ ଲୋକ ଅସମ୍ମାନ କରନ୍ତି, ସିଏ ଜୀବନରେ କେବେ ସୁଖ ଅନୁଭବ କରନ୍ତି ନାହିଁ। ଏଇଟା ପୁରା 100% ଠିକ୍। ତା କାରଣ ପିତାମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ବାପା ମା ଯଦି ଆଶୀର୍ବାଦ ନ କରିବେ, ବାପା ମା ଯଦି ଖୁସି ନ ହେବେ, ସେ କାହିଁକି ଆଶୀର୍ବାଦ କରିବେ? ତେଣୁ ଆପଣ ବାପାଙ୍କୁ ଗଭୀର ସମ୍ମାନ ପ୍ରଦର୍ଶନ କଲେ ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଏଇ ଯେଉଁ ରବି ଗ୍ରହ ସେ ଠିକ୍ ହେଇଯିବେ। ବନ୍ଧୁଗଣ, ଆମେ 9ଟା ଭିତରୁ ଗୋଟିଏ ପଢ଼ିଲେ, ପ୍ରଥମଟି ରବି, ତାପରେ ଆମେ ପଢ଼ିବା କ'ଣ? ଚନ୍ଦ୍ର। ଚନ୍ଦ୍ର ଆପଣଙ୍କର ଖରାପ ସ୍ଥିତିରେ ଅଛନ୍ତି ବୋଲି ଆପଣ ଜାଣିବେ କେମିତି? ଯେତେବେଳେ ଆପଣଙ୍କ ଆଖି ବା ଦୃଷ୍ଟି ଶକ୍ତି କମିଯିବ। କେତେ ଲୋକ ଅଛନ୍ତି, ତାଙ୍କୁ 20 ବର୍ଷ କି 15 ବର୍ଷ କି 30 ବର୍ଷ ଯୁବା ବୟସ ହେଇଛି, କିନ୍ତୁ ତାଙ୍କର ଦୃଷ୍ଟି ଶକ୍ତି କମିଯାଉଛି ଦିନକୁ ଦିନ, ଶ୍ରବଣ ଶକ୍ତି ବି କମିଯାଉଛି। ଆଉ କ'ଣ ହେଉଥିବ? ଆପଣଙ୍କର ମା ସେ କଷ୍ଟ ପାଉଥିବେ। ତେଣୁ ଆପଣ ଲକ୍ଷ୍ୟ କରିବେ, ତାହେଲେ ଆପଣଙ୍କର ଚନ୍ଦ୍ର ଖରାପ ସ୍ଥିତିରେ ଅଛନ୍ତି। ତାହେଲେ ବନ୍ଧୁଗଣ, ଆପଣ ଏଇ ଯେଉଁ ଜିନିଷ ଗୁଡ଼ିକ କହିଲି, ଆଖିର ପାୱାର କମିଯାଉଥିବ, କାନର ପାୱାର କମିଯାଉଥିବ, ମା କଷ୍ଟ ପାଉଥିବେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଚନ୍ଦ୍ରଗ୍ରହ ମଜବୁତ ସ୍ଥିତିରେ ନାହାନ୍ତି। ତାହେଲେ ତା'ର ପ୍ରତିକାର କ'ଣ କରିବା? ବନ୍ଧୁଗଣ, ଆପଣ ଗୋଟିଏ ଜିନିଷ ମନେ ରଖିଥିବେ, ଚନ୍ଦ୍ର ହେଲେ ଜଳର ପ୍ରତୀକ। ଆପଣ ଜଳ କେବେ ନଷ୍ଟ କରିବେ ନାହିଁ। ଆପଣଙ୍କର ଯେତିକି ଜଳ ଆବଶ୍ୟକ ଆପଣ ସେତିକି ଖର୍ଚ୍ଚ କରିବେ, ତାଠାରୁ ଅଧିକା ଜଳ ଆପଣ ନଷ୍ଟ କରିବେ ନାହିଁ। ଆଉ କ'ଣ କରିବେ? ମାଆଙ୍କୁ ସମ୍ମାନ କରିବେ। ସକାଳୁ ଉଠିକରି ବାପା ମାଆଙ୍କର ପାଦ ଛୁଇଁ କରି ନମସ୍କାର ହେଲେ ତା ଦ୍ୱାରା ସବୁ ଗ୍ରହ ଦୋଷ କଟିଯାଏ। ତେଣୁ ବନ୍ଧୁଗଣ, ଆପଣ ମନେ ରଖିଥିବେ ଏଇ କଥାଟି। ଯଦି ଆଖି, କାନ କି ଆପଣଙ୍କର ମାଆଙ୍କୁ କିଛି କଷ୍ଟ ହେଉଛି, ରୋଗ ହେତୁକ ହେଉ, ସମ୍ମାନ ହେତୁକ ହେଉ, ଆର୍ଥିକ ହେତୁ, ଯେଉଁ କ୍ଷେତ୍ର ବି ହେଉ, ଯଦି କଷ୍ଟ ହେଉଛି ବୋଲି ଆପଣ ଅନୁଭବ କରିବେ, ତାହେଲେ ଆପଣ ଜାଣିବେ ଆପଣଙ୍କର ଚନ୍ଦ୍ରଗ୍ରହ ଠିକ୍ ହିସାବରେ ନାହାନ୍ତି, ଖରାପ ସ୍ଥିତିରେ ଅଛନ୍ତି ବୋଲି ଆପଣ ଜାଣିପାରିବେ। ତାର ପ୍ରତିକାର ପାଇଁ ଯେଉଁ ଜିନିଷଟି କହିଲି ବନ୍ଧୁଗଣ, ମନେ ରଖିଥିବେ, ମାଆଙ୍କୁ ସମ୍ମାନ କରିବେ ଆଉ ପାଣି କେବେ ନଷ୍ଟ କରିବେ ନାହିଁ। ବନ୍ଧୁଗଣ, ଇଏ ଗୋଟିଏ କଥା। ଆଉ ଗୋଟିଏ ଜିନିଷ ମନେ ରଖିବେ ବନ୍ଧୁଗଣ, ଜଳରେ କେବେ ପରିସ୍ରା କରିବେ ନାହିଁ। ଇଏ ହେଉଛି ସବୁଠାରୁ ବଡ଼ କଥାଟି, ଜଳରେ ଆପଣ କେବେ ପରିସ୍ରା କରିବେ ନାହିଁ। ବନ୍ଧୁଗଣ, ତାପରେ ଆମେ ପଳେଇଯିବା ମଙ୍ଗଳ ଗ୍ରହ। ମଙ୍ଗଳ କ'ଣ ନା, ମଙ୍ଗଳ ହେଉଛନ୍ତି ଦେବତାମାନଙ୍କର ସେନାପତି, ଗ୍ରହମାନଙ୍କ ଭିତରେ ସେ ସେନାପତି ମଙ୍ଗଳ।
ତାହେଲେ ସେନାପତି ହେଲେ ମଙ୍ଗଳ। ତାହେଲେ ସେନାପତି ଯିଏ ସେ, ତାହେଲେ ସେ କେଉଁ ପ୍ରକାରର ଲୋକ ନା ସେ ଜଣେ ଡେୟାରିଂ, ସାହସ, ଖୁବ୍ ସାହସ ଥିବା ଗ୍ରହ ସିଏ ହେଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଖରାପ ଅଛି ବୋଲି ଆପଣ କେମିତି ଜାଣିପାରିବେ? ଦେଖନ୍ତୁ ବନ୍ଧୁଗଣ, ରକ୍ତହୀନତା ହେବ, କାହିଁକିନା ମଙ୍ଗଳ ହେଉଛନ୍ତି ରକ୍ତର କାରକ। ରକ୍ତହୀନତା ବୋଲି ଆପଣ କେମିତି ଜାଣିବେ ବନ୍ଧୁଗଣ? ଯଦି ଆପଣ ମନେକର କୌଣସି ଜାଗାରେ ବସିଛନ୍ତି, ହଠାତ୍ କରି ଆପଣ ଉଠି ପଡ଼ିଲେ ଆପଣଙ୍କୁ ଜାଲୁଆ ଜାଲୁଆ ସବୁ ଦେଖାଯିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ରକ୍ତହୀନତା ଅଛି। ତାହେଲେ ରକ୍ତହୀନତା, ଆଉ କ'ଣ, ଦୃଷ୍ଟି ଶକ୍ତି ମଧ୍ୟ କମ୍ ହେଇଯିବ। ଆପଣ ଯେଉଁ ଦେଖିବାର ଶକ୍ତିଟା ସେ କମ୍ ହେଇଯିବ, ଆଉ ଆଖି ତଳ କଳା ପଡ଼ିଯିବ। ଆଖି ତଳ ଆପଣ ଦେଖୁଥିବେ କେତେ ଲୋକଙ୍କର ଆଖି ତଳଟି କଳା ପଡ଼ିଯାଇଛି, ସିଏ ହେଲା ମଙ୍ଗଳ ଗ୍ରହଙ୍କ ହେତୁକ ସେ ଜିନିଷଟି ହେଇଛି। ଆଉ କ'ଣ ହେବ? ଅହେତୁକ କ୍ରୋଧ ସୃଷ୍ଟି ହେବ, ଟିକେ କଥାରେ ଆପଣ ରାଗିଯିବେ ହଠାତ୍ କରି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ମଙ୍ଗଳ ଗ୍ରହ ଠିକ୍ ନାହାନ୍ତି। ତାହେଲେ ମଙ୍ଗଳଙ୍କ ପାଇଁ ଆମେ କ'ଣ ପ୍ରତିକାର କରିବା ନା, ମଙ୍ଗଳଙ୍କ ପାଇଁ ହେଉଛି ଆପଣଙ୍କର ଯେଉଁ ଛୋଟ ଭାଇ ଭଉଣୀମାନେ ଅଛନ୍ତି ତାଙ୍କୁ ଆପଣ ସ୍ନେହ କରିବେ ଆଉ ଆଖିରେ ସୁରମା ଲଗାଇବେ ବନ୍ଧୁଗଣ। ତାହେଲେ ସେତିକି ହେଲେ ମଙ୍ଗଳ ଗ୍ରହ ସନ୍ତୁଷ୍ଟ ହେବେ। ଆଉ ମଙ୍ଗଳ ଯଦି ଖରାପ ସ୍ଥିତିରେ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି, ଆପଣ ମଙ୍ଗଳଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଓଁ ଅଂ ଅଙ୍ଗାରକାୟ ନମଃ ଆପଣ ଆକୁ ଜପ କରିପାରିବେ, ତାହେଲେ ମଙ୍ଗଳ ଗ୍ରହ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ ବନ୍ଧୁଗଣ। ତାପରେ ଆମେ ପଳେଇଯିବା ବାଳୁତ ଗ୍ରହ ବୁଧଙ୍କ ପାଖକୁ। ବୁଧ ଯଦି ଆପଣଙ୍କ ଜାତକରେ ଖରାପ ସ୍ଥିତିରେ ଅଛନ୍ତି ବୋଲି ଆପଣ କେମିତି ଜାଣିବେ? ଶ୍ରବଣ ଶକ୍ତି ହ୍ରାସ, ଶୁଣିବାଟା କମିଯିବ, ଆଉ ଦନ୍ତ ରୋଗ ସୃଷ୍ଟି ହେବ, ଦନ୍ତ ରୋଗ ସୃଷ୍ଟି ହେବ। ଆଉ କ'ଣ? ପାରିବାରିକ ଦୁଃଖ, ଆପଣଙ୍କୁ ସବୁବେଳେ ଝଗଡ଼ା ଝାଟି ଭଲ ମନ୍ଦ, ପରିବାରରେ ସବୁବେଳେ ଦୁଃଖରେ ଆପଣ ରହିଥିବେ। ଆଉ ଗଳା କଷ୍ଟ, ଗଳାରେ ଆପଣଙ୍କର କଷ୍ଟ ଆପଣ ଅନୁଭବ କରିପାରୁଥିବେ, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ବୁଧ ଗ୍ରହ ଖରାପ ସ୍ଥିତିରେ ଅଛନ୍ତି ବନ୍ଧୁଗଣ। ତେଣୁ ବୁଧ ଗ୍ରହଙ୍କ ପାଇଁ ସବୁଠାରୁ ହେଲା କ'ଣ, ଆପଣ ଭଲ କରି ଦାନ୍ତଟି ପରିଷ୍କାର କରିବେ। ଆପଣ ଦାନ୍ତଟି ପରିଷ୍କାର କରିବେ ଆଉ ଗଣେଶଙ୍କର ମନ୍ତ୍ର ଓଁ ଗଂ ଗଣପତୟେ ନମଃ ଜପ କରିବେ, ଗଣେଶ ପୂଜା କରିବେ, ତାହେଲେ ଆପଣଙ୍କର ଏ ଜିନିଷଟି ଠିକ୍ ଆସିଯିବ ବନ୍ଧୁଗଣ। ତାପରେ ଆମେ ପଳେଇଯିବା ଦେବଗୁରୁ ବୃହସ୍ପତି। ବୃହସ୍ପତି ଆମ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ଆମେ କେମିତି ଜାଣିବା? ଅହେତୁକ ବାଳ ଝଡ଼ିବା। କେତେ ଅଛନ୍ତି 20-22 ବର୍ଷର ପିଲାଟେ ବି ତାର ବାଳ ଝଡ଼ି ଯାଉଛି ସବୁ, ତାହେଲେ ଆପଣ ଜାଣିବେ ଆପଣଙ୍କର ବୃହସ୍ପତି କମଜୋରି ଅଛନ୍ତି। ଆଉ କ'ଣ? ସୁନା ହଜିଯିବା, କୌଣସି ସୁବର୍ଣ୍ଣ ଜିନିଷ, ଗୋଲ୍ଡ ଯେଉଁଟାକି ସେ ହଜିଯାଏ, ତାହେଲେ ହଜିଯାଏ ଯଦି ଆପଣ ଜାଣିବେ ଆପଣଙ୍କର ବୃହସ୍ପତି ସେ ସମୟରେ ବହୁତ ଖରାପ ସ୍ଥିତିରେ ଅଛନ୍ତି। ତେଣୁ ବୃହସ୍ପତିଙ୍କ ପାଇଁ ଆମେ କ'ଣ ପ୍ରତିକାର କରିବା? ମଥାରେ କେଶର ତିଳକ ଲଗାଇବେ ବନ୍ଧୁଗଣ, ଲଗାଇଲେ ବୃହସ୍ପତି ବହୁତ ଖୁସି ହେବେ। ଆଉ ଆପଣଙ୍କର ନାକ ସବୁବେଳେ ପରିଷ୍କାର ରଖିବେ, ତାହେଲେ ଯାଇକରି ବୃହସ୍ପତି ଗ୍ରହ ସନ୍ତୁଷ୍ଟ ହେବେ। ଆଉ ତାଙ୍କର ବୀଜ ମନ୍ତ୍ର ଆମେ ଜପ କରିବା, ଓଁ ବୃଂ ବୃହସ୍ପତୟେ ନମଃ ବୀଜ ମନ୍ତ୍ର ବି ଜପ କରିପାରିବା। ତାହେଲେ ଆମେ ଜାଣିବା ଯେ ଆମେ ଆମର ସେଇ ଯେଉଁ ସମସ୍ୟାଟା ସୃଷ୍ଟି ହେଉଛି ତା ଦେହରୁ ଆମେ ରକ୍ଷା ପାଇବା। ଆଚ୍ଛା ବନ୍ଧୁଗଣ, ତାପରେ ଆମେ ପଳେଇଯିବା ଅସୁର ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ପାଖକୁ। ଶୁକ୍ରାଚାର୍ଯ୍ୟ ଆମ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, ଆମେ କେମିତି ଜାଣିବା? ପ୍ରଥମେ ହେଲା ତ୍ୱଚା ରୋଗ। କେତେ ଲୋକଙ୍କର ଦେଖିବେ ବନ୍ଧୁଗଣ, ଦେହଟି ଟିକେ ଚିକଣ ନୁହଁ, ଚିକଣ ନୁହଁ, ଆଉ ଚର୍ମ ସମ୍ବନ୍ଧୀୟ ରୋଗ ସବୁବେଳେ ଲାଗି ରହିଥାଏ। ଆଉ କ'ଣ ହେବ? ସ୍ନାୟୁ ରୋଗ ହେଉଥାଏ, ଆପଣଙ୍କୁ ସ୍ନାୟୁ ରୋଗ ହେବ। ଆଉ କ'ଣ ନା କମ୍ ଦାମ୍ପତ୍ୟ ସୁଖ, ଆପଣ ପାରିବାରିକ ସୁଖ, ଦାମ୍ପତ୍ୟ ସୁଖରେ ଆପଣଙ୍କର ହାନି ହେବ। ତାହେଲେ ଆମେ ଶୁକ୍ରଙ୍କ ପାଇଁ କ'ଣ କରିପାରିବା ନା, ଶୁକ୍ରଙ୍କ ପାଇଁ ଆମେ ସବୁବେଳେ ପରିଷ୍କାର କପଡ଼ା ପିନ୍ଧିବା ଆଉ ଗାଈକି ଚାରା ଦେବା ଆଉ ଶୁକ୍ରଙ୍କର ମନ୍ତ୍ର ଜପ କରିବା, ଓଁ ସୁଁ ଶୁକ୍ରାୟ ନମଃ କଲେ ଆପଣ ନିଶ୍ଚିତ ଭାବରେ ଏ ତ୍ୱଚା ରୋଗ ମାନେ ଚର୍ମ ରୋଗ ଯେଉଁଟା, ଆଉ ସ୍ନାୟୁ ରୋଗ ଆଉ ଦାମ୍ପତ୍ୟ ସୁଖରେ ଯେଉଁ କମ୍ ଆସୁଛି ତାର ଫଳଟି ଆପଣ ନିଶ୍ଚିତ ଭାବରେ ପାଇପାରିବେ ବନ୍ଧୁଗଣ।
ତାପରେ ଆମେ ପଳେଇଯିବା ନ୍ୟାୟାଧୀଶଙ୍କ ପାଖକୁ, ଶନି ମହାରାଜ। ଶନି କ'ଣ କଲେ ନା, ଶନି ଆପଣଙ୍କ ଜାତକରେ ଖରାପ ସ୍ଥିତିରେ ଅଛନ୍ତି ବୋଲି ଆମେ କେମିତି ଜାଣିବା? ନା ସେ ସମାନ କଥା। ହେ ଦେଖନ୍ତୁ, ବାଳ ଝଡ଼ିବା, ଯେଉଁଟା ବୃହସ୍ପତିଙ୍କର କହୁଥିଲି, ବାଳ ଝଡ଼ିଯିବା, ଆଉ ହଠାତ୍ କରି ଆପଣଙ୍କର ଘର ଭାଙ୍ଗିଯିବା। ଦେଖିବେ ସିଏ ପବନରେ ହେଉ କି କୌଣସି ଦୈବ ଦୁର୍ବିପାକ ହେଉ, ଆପଣଙ୍କର ଘରଟି ଭାଙ୍ଗିଯିବ। ଆଉ ଦୁର୍ଘଟଣା, ବିଭିନ୍ନ ପ୍ରକାର ଅହେତୁକ ଦୁର୍ଘଟଣା ବି ସୃଷ୍ଟି ହେଉଥିବ। ଆଉ ଆଖି ପଲକରେ ରୋଗ ହେବା ନା, କେତେ ଲୋକଙ୍କର ଆପଣ ଦେଖିବେ ଆଖି ପଲକଟି ବାରମ୍ବାର ପଡ଼ୁଥାଏ, ବାରମ୍ବାର। ସିଏ ଜାଣିକିରି ସେଟା କରୁନି, ସେ ବାରମ୍ବାର ପଡ଼ୁଥାଏ। ତାର ଅର୍ଥ ହେଲା ଶନି ଆପଣଙ୍କର ଜାତକରେ ଖରାପ ସ୍ଥିତିରେ ଅଛନ୍ତି। ତାହେଲେ ବନ୍ଧୁଗଣ, ଯଦି ଶନି ଏମିତି ଅଛନ୍ତି ତାହେଲେ ଆମେ କ'ଣ କରିବା ନା, ବବୁଲ ଦାନ୍ତ କାଠିରେ ଆମେ ଦାନ୍ତ ଘଷିବା ଆଉ କାଉକୁ ଖାଇବାକୁ ଦେବା। କାଉ, କୁକୁର ଏମାନଙ୍କୁ ଯଦି ଆମେ ଖାଇବାକୁ ଦେବା, ତାହେଲେ ଆମେ ଶନି ହେତୁକ ଯେଉଁ କଷ୍ଟଟି ପାଉଛେ ଆମେ ନିଶ୍ଚିତ ଭାବରେ ରକ୍ଷା ପାଇବା। ବନ୍ଧୁଗଣ, ତାପରେ ପଳେଇଯିବା ଭ୍ରମାତ୍ମକ ଗ୍ରହ ରାହୁଙ୍କ ପାଖକୁ। ରାହୁ ଆପଣଙ୍କ ଜାତକରେ ଖରାପ ବୋଲି କେମିତି ଜାଣିବେ? ଦେଖନ୍ତୁ, ଆପଣଙ୍କ ଘରେ ଯେଉଁ ପୋଷା ଜୀବଜନ୍ତୁମାନେ ଆପଣ ରଖିଛନ୍ତି କୌଣସି କାରଣରୁ ମରିଯିବ, ତାହେଲେ ପୋଷା ଜୀବଜନ୍ତୁ ମରିଯିବ। ଆଉ କ'ଣ ହେଇଯିବ? ନଖ କଳା ପଡ଼ିଯିବ, ଆପଣଙ୍କର ନଖ କଳା ପଡ଼ିଯିବ, କଣ ନଖା ହେଇଯିବ, ଆଉ ଶତ୍ରୁ ବୃଦ୍ଧି ହେବ, ବୁଦ୍ଧି ଭ୍ରଷ୍ଟ ହେଇଯିବ, ଆଉ ଚର୍ମ ଉକୁଣି ମଧ୍ୟ ଦେହରେ ହୁଏ। ରାହୁ ଖରାପ ଥିଲେ ଚର୍ମ ଉକୁଣି ଦେହରେ ହୁଏ। ତେଣୁ ବନ୍ଧୁଗଣ, ତାହେଲେ ରାହୁଙ୍କ ପାଇଁ ଆମେ ପ୍ରତିକାର କ'ଣ କରିବା ନା, ରାହୁଙ୍କ ପାଇଁ ଯେଉଁମାନେ ସଂଯୁକ୍ତ ପରିବାରରେ ରହନ୍ତି, ସେମାନଙ୍କର ଜଏଣ୍ଟ ଫ୍ୟାମିଲି, ଯେଉଁଟା ଜଏଣ୍ଟ ଫ୍ୟାମିଲିରେ ରହନ୍ତି ସେମାନଙ୍କୁ ପ୍ରାୟ ରାହୁ ଦୋଷ ଲାଗେ ନା, ଯେଉଁ ଜଏଣ୍ଟ ଫ୍ୟାମିଲିରେ ରହନ୍ତି। ଆଉ ଶ୍ୱଶୁର ଘର ସାଙ୍ଗରେ ଭଲ ସମ୍ପର୍କ ରଖିବା, କୁଆ ଆଉ ଗାଈ ଆଙ୍କୁ ସବୁ ଆମେ ଖାଇବାକୁ ଦେବା, ତାହେଲେ ଆପଣଙ୍କର ରାହୁ ଠିକ୍ ସ୍ଥିତିକି ଆସିଯିବେ। ତାପରେ ଦେଖନ୍ତୁ ବନ୍ଧୁଗଣ, ଲାଷ୍ଟ କେତୁ। କେତୁ ଖରାପ ବୋଲି ଆମେ କେମିତି ଜାଣିବା? ଆପଣଙ୍କର ନଖ ରୋଗ ହେବ। ଆପଣଙ୍କର ମନେକର ଗୋଟେ ଛୋଟିଆ ଦଶି ଯଦି ଛିଣ୍ଡିଯାଏ, ସିଏ ବି ବହୁତ ପେନଫୁଲ୍ ହୁଏ 10-15 ଦିନ ପର୍ଯ୍ୟନ୍ତ। ନଖ ରୋଗ ହେବ, କଣ ନଖା ହେବ, ଆଉ ମୂତ୍ର ରୋଗ ବି ହେବ, ଆଉ ସନ୍ତାନ କଷ୍ଟ। ସନ୍ତାନ କଷ୍ଟର ଅର୍ଥ ହେଉଛି ଆପଣଙ୍କର ଛୁଆ ପିଲାମାନେ ଆପଣଙ୍କର କଥା ମାନିବେ ନାହିଁ, ବଦମାସି ହେବେ। ତାହେଲେ ଆପଣ ଜାଣିବେ ଆପଣଙ୍କର କେତୁ ଠିକ୍ ସ୍ଥିତିରେ ନାହାନ୍ତି। ତାହେଲେ କେତୁଙ୍କ ପାଇଁ ଆମେ କ'ଣ ପ୍ରତିକାର କରିବା? ବନ୍ଧୁଗଣ ଦେଖନ୍ତୁ, ଘରେ ଗୋଟେ କୁକୁର ପାଳିବେ। କୁକୁର ପାଳିଲେ ଆପଣ ଏଇ ଜିନିଷମାନଙ୍କରୁ ରକ୍ଷା ପାଇବେ। ତାହେଲେ କୁକୁରକୁ ଖାଇବାକୁ ଦେବେ, କାଉକୁ ଖାଇବାକୁ ଦେବେ, ଏଇଭଳି ଖାଇବାକୁ ଦେଲେ କେତୁ ସନ୍ତୁଷ୍ଟ ହେବେ। ଆପଣମାନେ ମୁଁ ଭାବୁଛି ବୁଝି ସାରିବେଣି ଏ କଥାଟି। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ବନ୍ଧୁଗଣ, ଏତିକିରେ ରହୁଛି। ଜୟ ଜଗନ୍ନାଥ।